ଏବେ ଆମେ ଆପଣଙ୍କୁ ଏମିତି ଜଣେ ଗୃହିଣୀଙ୍କୁ ଦେଖାଇବୁ, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଭାବିବେ ଏ ମହିଳା ଜଣକ ଜଣେ ସାଧାରଣ ଗୃହିଣୀ ହୋଇ କେମିତି ଏଭଳି କାର୍ଯ୍ୟ କରିପାରୁଛନ୍ତି। ଏହା ସିନେମା କିମ୍ବା ସିରିଏଲର କୌଣସି ଦୃଶ୍ୟ ନୁହେଁ, ଏହା ହେଉଛି ଯାଜପୁର ଜିଲ୍ଲାର ମୋନାଲିସା ଭଦ୍ରଙ୍କର ରିଅଲ ଲାଇଫର ଚିତ୍ର। ମୋନାଲିସାଙ୍କର ଏ ପ୍ରତିଭା ପାଇଁ ତାଙ୍କୁ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ମିଳୁଛି କୋଟି କୋଟି ପ୍ରଶଂସା।
ଘୋଡ଼ା ଚଳାଇବା ହେଉ କି ବସ୍ ଚଳାଇବା, ଟ୍ରକ୍ ଚଳାଇବା ହେଉ କି ଟ୍ରାକ୍ଟର, ଏସବୁ କାର୍ଯ୍ୟକ୍ଷେତ୍ରରେ ଦୀର୍ଘଦିନ ଧରି ପୁରୁଷମାନେ ଆଧିପତ୍ୟ ବିସ୍ତାର କରିଥିଲେ। ତୁଳନାତ୍ମକ ଭାବେ ଏସବୁ କାର୍ଯ୍ୟ କରିବା କଷ୍ଟକର ହୋଇଥିବାରୁ ପୁରୁଷମାନେ ଏ କାର୍ଯ୍ୟରେ ନିୟୋଜିତ ହେଉଥିଲେ। ଧୀରେ ଧୀରେ ଏସବୁ କାର୍ଯ୍ୟ କେବଳ ପୁରୁଷମାନେ ହିଁ କରିପାରିବେ ବୋଲି ଆମମାନଙ୍କ ଭିତରେ ଏକ ପ୍ରକାର ବଦ୍ଧମୂଳ ଧାରଣା ସୃଷ୍ଟି ହୋଇଯାଇଥିଲା। ସ୍ଥିତି ଏମିତି ହୋଇଥିଲା, ଏସବୁ କାର୍ଯ୍ୟ କରିବା ପାଇଁ କୌଣସି ମହିଳା ସ୍ୱପ୍ନରେ ବି ଭାବି ପାରୁନଥିଲେ। ହେଲେ ଏବେ ସମୟ ବଦଳି ଯାଇଛି। ଏଭଳି ଭାବନାକୁ ପୁରୁଣା କାଳିଆ ଓ ଭୁଲ ପ୍ରମାଣିତ କରିଛନ୍ତି ଯାଜପୁର ଜିଲ୍ଲାର ଜଣେ ସାଧାରଣ ଗୃହିଣୀ ମୋନାଲିସା ଭଦ୍ର। ଜଣେ ଦକ୍ଷ ଅଶ୍ୱାରୋହୀ ଭଳି ଅଶ୍ୱଚାଳନା କରୁଛନ୍ତି ଏହି ମହିଳା ଜଣକ। ହାତରେ ଲଗାମ ଧରି ଘୋଡ଼ାକୁ କ୍ଷିପ୍ର ଗତିରେ ଦୌଡ଼ାଉଛନ୍ତି, ତା ପୁଣି ଶାଢ଼ୀ ପିନ୍ଧି। ସାଧାରଣ ମଣିଷଟିଏ ଯେତେବେଳେ କୌଣସି ଘୋଡ଼ା ଉପରେ ଚଢ଼ିବାକୁ ଭୟ କରିଥାଏ, ସେତେବେଳେ ଏହି ମହିଳା ଜଣକ ଘୋଡ଼ା ଉପରେ ବସି ମାଇଲ ମାଇଲ ବାଟ ଅତିକ୍ରମ କରନ୍ତି। କେବଳ ଥରେ ନୁହଁ, ବିଭିନ୍ନ ସମୟରେ ଏମିତି ଘୋଡ଼ା ସବାରର ସେ ମଜା ଉଠାଇଥାନ୍ତି ଆଉ ସେସବୁର ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିଥାନ୍ତି। ଇଏ ହେଉଛନ୍ତି ଯାଜପୁର ଜିଲ୍ଲାର ସେଇ ସାହସୀ ମହିଳା ମୋନାଲିସା ଭଦ୍ର। ମନରେ ଥିବା ଅଦମ୍ୟ ଇଚ୍ଛାଶକ୍ତି ଓ ସାହସ ଆଜି ତାଙ୍କୁ ଏହି ସଫଳତା ଦେଇଛି।
ମୁଁ ବୁଲେଟ୍ ଚଲେଇଛି, ଟ୍ରାକ୍ଟର ଚଲେଇଛି, ଟ୍ରକ୍ ଚଲେଇଛି, ଟ୍ରଲର ଚଲେଇଛି, ଭଲଭୋ ବସ୍ ଚଲେଇଛି, ଘୋଡ଼ା ଚଲେଇଛି, ଏସବୁ।
ଆଉ ଗୋଟେ ସ୍ୱପ୍ନ କ'ଣ ଆଗକୁ ରହିଛି ଆପଣଙ୍କର?
ଆଗକୁ ସ୍ୱପ୍ନ ଅଛି ହେଲିକପ୍ଟର ଚଲେଇବାର।
କାହିଁ କେଉଁ କାଳରୁ ଅଶ୍ୱାରୋହଣ କ୍ଷେତ୍ରରେ ପୁରୁଷମାନେ ପ୍ରାଧାନ୍ୟ ବିସ୍ତାର କରିଆସୁଥିଲେ। ଅବଶ୍ୟ ଆମେ ଟିଭିରେ ଓ ବିଭିନ୍ନ ସିନେମାରେ ମହିଳାମାନେ ଘୋଡ଼ା ଚାଳନା କରୁଥିବାର ଦୃଶ୍ୟ ଦେଖିଥାଉ, କିନ୍ତୁ ସେ ଦୃଶ୍ୟଗୁଡ଼ିକ କୌଣସି ବାସ୍ତବ ଜୀବନର ଦୃଶ୍ୟ ନଥାଏ। ଏସବୁ କୌଣସି ଫିଲ୍ମ ବା ସିନେମାର ଆବଶ୍ୟକତା ଅନୁସାରେ ସୁଟିଂ କରାଯାଇଥାଏ। ହେଲେ ଆମେ ଆପଣଙ୍କୁ ଦେଖାଉଥିବା ଦୃଶ୍ୟ କୌଣସି ସିନେମାର ଦୃଶ୍ୟଠାରୁ କିଛି କମ୍ ନୁହଁ। ଏହା ଯାଜପୁରର ସାଧାରଣ ଗୃହିଣୀ ମୋନାଲିସା ଭଦ୍ରଙ୍କ ବାସ୍ତବ ଜୀବନର କାହାଣୀ। ମୋନାଲିସା ଜଣେ ସାଧାରଣ ଗୃହିଣୀ ହୋଇ ମଧ୍ୟ ଏମିତି କାର୍ଯ୍ୟ କରି ସାରା ବିଶ୍ୱରେ ନିଜର ସାହସ ଓ ଶକ୍ତିର ପରିଚୟ ଦେଖାଇ ପାରିଛନ୍ତି।
ଭୁଲ କଥା, ମହିଳାମାନେ ଘର ଭିତରେ ରହୁଛନ୍ତି, ଖାଲି ରୋଷେଇବାସ କରିବା, ଘର ଧନ୍ଦା କରିବା, ସେ କଥା ନୁହଁ। ମହିଳାମାନେ ସବୁ କିଛି କରିପାରିବେ। ମୁଁ ଯେମିତି ସବୁ ମାନେ ଗାଡ଼ିଠୁ ଘୋଡ଼ା ପର୍ଯ୍ୟନ୍ତ ସବୁ ଚଲେଇ ପାରୁଛି, ସବୁ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛି, ପଶୁପକ୍ଷୀଙ୍କ ସେବା କରୁଛି, ସେମିତି ସବୁ ବି କରିପାରିବେ।
ମହିଳା ହେଲେ ବି ଇଚ୍ଛାଶକ୍ତି ଓ କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇଛନ୍ତି ମୋନାଲିସା। ବଣମଲ୍ଲୀ ବଣରେ ନ ରହି ବିକଶିତ ହେବାକୁ ଉଦ୍ୟମ କରି ଆଜି ସଫଳ ହୋଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ବନିଛନ୍ତି। ତେବେ ସେ ଆଗକୁ ଆହୁରି କିଛି ନୂଆ କରିବା ସହିତ ସାରା ବିଶ୍ୱରେ ନିଜର ଅଞ୍ଚଳ, ନିଜ ଜିଲ୍ଲା ଓ ରାଜ୍ୟର ନାଁକୁ ଗର୍ବିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।